ମୋ ଜୀବନ ଓ ପରିବାର ପ୍ରତି ବିପଦ ଅଛି, ସୁରକ୍ଷା ଯୋଗାଇ ଦିଅ। ସାମ୍ବାଦିକ ସମ୍ମିଳନୀ କରି ଏଭଳି ଗୁହାରି କରିଛନ୍ତି ପୁରୀ ଜିଲ୍ଲା ପିପିଲି ଗୋବିନ୍ଦପୁର ମାଟିଆପଡ଼ା ଗ୍ରାମର ପ୍ରଶାନ୍ତ ପ୍ରଧାନ। ରାଜନୈତିକ ଆକ୍ରୋଶର ଶିକାର ହୋଇ ମୁଁ ମୃତ୍ୟୁ ସହିତ ସଂଗ୍ରାମ କରି ଜୀବନ ବଞ୍ଚାଇଥିଲା ବେଳେ ମୋତେ ଓ ମୋ ପରିବାରକୁ ହତ୍ୟା କରାଯିବାର ଆଶଙ୍କା ପ୍ରକଟ କରୁଛନ୍ତି ପ୍ରଶାନ୍ତ। ଆକ୍ରମଣକାରୀ ବିନା ଦ୍ୱିଧାରେ ବାହାରେ ବୁଲୁଥିବା ବେଳେ ଆକ୍ରମଣକାରୀ ଭୟରେ ମୋ ପୁଅ ସ୍କୁଲକୁ ମଧ୍ୟ ଯାଇପାରୁନାହିଁ ବୋଲି ଅଭିଯୋଗ କରିଛନ୍ତି ପ୍ରଶାନ୍ତ। ରାଜନୈତିକ ଆକ୍ରୋଶର ଶିକାର ହୋଇଥିବା ଓ ପୋଲିସ ଉପରେ ରାଜନୈତିକ ଚାପ ପ୍ରୟୋଗ ଯୋଗୁଁ ମୋ ଜୀବନ ପ୍ରତି ବେଶୀ ବିପଦ ସୃଷ୍ଟି ହେଉଛି ବୋଲି ଅଭିଯୋଗ କରିଛନ୍ତି ପ୍ରଶାନ୍ତ। କେବଳ ପ୍ରଶାନ୍ତ ନୁହନ୍ତି, ପ୍ରଶାନ୍ତଙ୍କ ପତ୍ନୀ ମଧ୍ୟ ନିଜ ସ୍ୱାମୀର ସୁରକ୍ଷା ଦାବି କରିଛନ୍ତି। ସ୍ୱାମୀ ଏବେ ମଧ୍ୟ ଗୁରୁତର ଅବସ୍ଥାରେ ଥିଲାବେଳେ ଆକ୍ରମଣକାରୀ ଦୈନିକ ଚାପ ପ୍ରୟୋଗ କରିବା ସହିତ ମୋର ପରିବାରର କ୍ଷତି ଘଟାଇବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ସୂଚନା ଥାଉ କି, ଗତ 23 ତାରିଖରେ ପ୍ରଶାନ୍ତ ଓ ତାଙ୍କ ପୁତୁରାକୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା ବେଳେ ଉଭୟ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ବେଳେ ଆଜି ସାମ୍ବାଦିକ ସମ୍ମିଳନୀ କରି ନିଜ ସୁରକ୍ଷା ଦାବି କରିଛନ୍ତି ପ୍ରଶାନ୍ତ ଓ ତାଙ୍କ ପରିବାର। Bureau report, the rural news.
ଯେଉଁଭଳି ଭାବେ ବିଜେପିର ଗୁଣ୍ଡା ସାଜିଛନ୍ତି ମଧୁସୂଦନ ସାହାଣୀ, ଅନିଲ କୁମାର ସାହାଣୀ, ପ୍ରେମାନନ୍ଦ ପ୍ରଧାନ, ଜ୍ୟୋତିରଞ୍ଜନ ପ୍ରଧାନ, ମରଣାତ୍ମକ ଆକ୍ରମଣ ଯେଉଁଭଳିଆ କରିକି ଆମକୁ ଲହୁଲୁହାଣ କରିଦେଇଛନ୍ତି, ଆଜି ସେମାନେ ଏ ପର୍ଯ୍ୟନ୍ତ ଖୋଲମ ଖୋଲା ବୁଲୁଛନ୍ତି ଏବଂ ଅନ୍ୟ ଅନ୍ୟ ଦିଗରୁ ସେମାନେ ବିଭିନ୍ନ ଲୋକଙ୍କ ମାଧ୍ୟମରେ ଆମକୁ ଜୀବନରୁ ମାରିଦେବା ପାଇଁ ଧମକ ଚମକ ଦେଉଛନ୍ତି। ଏବଂ ମୋ ସ୍କୁଲ ଯିବାକୁ ପିଲାର ଗୋଟେ 8 ବର୍ଷର ପିଲା ଅଛି, ସିଏ ବି ମଧ୍ୟ ଯାଇପାରୁନାହିଁ, ତାକୁ ବି ମାରିବାକୁ ଧମକ ଦେଇଛନ୍ତି। ତେଣୁ ମୁଁ ଏଥିରେ ପୁରା ମୋ ପରିବାର ଆଉ ମୁଁ ଏଥିରେ ପୁରା ଭୟଭୀତ। ସେଥିପାଇଁ ଆମେ ସରକାରକୁ କେମିତି ଜଣେଇବୁ ବୋଲି ଭାବି ଆମର ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ସରକାରଙ୍କୁ ମୋର ନିବେଦନ ରହିବାକୁ ଏବଂ ଆଇନକି ମୋର ଯଥେଷ୍ଟ ଭରସା ଅଛି, ତାଙ୍କୁ ମଧ୍ୟ ମୋର ନିବେଦନ ରହିବ। ଆମ ଏଇ ଯେଉଁ ଘଟଣାର ସବୁ କେମିତି ତଦନ୍ତ କରି ଆମକୁ କେମିତି ନ୍ୟାୟ ପ୍ରଦାନ କରାଯିବ ଏବଂ ଆସାମୀମାନେ ଯେଉଁ ଖୋଲମ ଖୋଲା ବୁଲୁଛନ୍ତି ସେମାନଙ୍କୁ କେମିତି ଆରେଷ୍ଟ କରାଯିବ। କାରଣ କହିଲେ, ଯେହେତୁ ମୁଁ ଜଣେ ସମାଜସେବୀ, ଆମ ଗାଁରେ ଦେଖିବେ, ଆମ ଗାଁରେ ଯେଉଁ ଲୋକଟି ଡେଥ୍ ହୁଏ ମୁଁ ତାକୁ 3000 ଟଙ୍କା ଦିଏ, ଯାହାର ଝିଅ ହେବ 5000 ଟଙ୍କା ଦିଏ। ଯେହେତୁ ମୁଁ ବିଜେଡ଼ିର ଗୋଟେ ଲିଡ଼ରସିପ୍ ନିଏ, ସେମାନେ ବିଜେପିର ନିଅନ୍ତି ଲିଡ଼ରସିପ୍। ଆଗରୁ ଆପଣଙ୍କୁ ଗୋଟେ ମଣ୍ଡପ କେସ୍ରେ ବି ସେମାନେ ମୋ ଉପରେ ଆକ୍ରୋଶମୂଳକ ଭାବେ ରାଗ ରଖିଛନ୍ତି। ଯେହେତୁ ତାଙ୍କ ସରକାର ଆସିଲା, କିନ୍ତୁ ସେଇଟା ମୋ ଡିପାର୍ଟମେଣ୍ଟ ମୋତେ କାମ ଦେଇଛି, ସେ କାମଟା ମୁଁ କରୁଛି, ସେ ରାଗ ତାଙ୍କର। ଏଇ ଯେଉଁ ଗାଁର ଡେଭଲପ୍ ହେଉଛି, ଆପଣମାନେ ଦେଖିବେ ପିପିଲି ବ୍ଲକରେ ଗୋବିନ୍ଦପୁର ପଞ୍ଚାୟତର ମାଟିଆପଡ଼ା ଗ୍ରାମ 4 ନମ୍ବର ୱାର୍ଡ଼, ଆପଣ ଦେଖିବେ ଏତେ ଡେଭଲପ୍ ହେଇଛି ସରକାରଙ୍କ ମାଧ୍ୟମରେ ୱିଥ୍ ଆମ ଗ୍ରାମବାସୀଙ୍କର ଉଦ୍ୟମରେ, ସେଇଟାକୁ ସେ ସହିପାରୁନି। ତେଣୁ ବାଧ୍ୟ ହେଇକି ଆମକୁ ଗୋଟେ ହାରାସମେଣ୍ଟ କରିବାକୁ ସେ ଚାହୁଁଛି। ମୋତେ ଗୋଟେ ୱାଗନର ଗାଡ଼ିଟାକୁ ପୁରା ଭାଙ୍ଗି ଦେଇଛନ୍ତି। ମୋତେ ତ ଯେଉଁଭଳି ଆକ୍ରମଣ କରିଛନ୍ତି, ମୋର ମୁଣ୍ଡ ଗୋଡ଼କୁ ଆପଣମାନେ ଭାବେ 13 ଜଣ ମିଶି କିଏ ଫାର୍ସା, ଟାଙ୍ଗିଆ, ଲୁହା ରଡ଼ ଏଇସବୁ ଭାବରେ ଆକ୍ରମଣ କରିଥିଲେ। ପ୍ରଥମେ ପ୍ରେମାନନ୍ଦ ପ୍ରଧାନ ମୋର ମୁଣ୍ଡକୁ ଫାର୍ସାରେ ଚୋଟ ମାରିଥିଲେ, ଆଉ ଯେଉଁଟାକି ତାପରେ ତା'ର ସହଯୋଗୀମାନେ ମଧୁସୂଦନ ସାହାଣୀ, ଅନିଲ କୁମାର ସାହାଣୀ, ଜ୍ୟୋତିରଞ୍ଜନ ପ୍ରଧାନ, ଏମାନେ ସବୁ ତରୁଆଲ, ଶାବଳ ଆକ୍ରମଣ କରି ଚାଲିଲେ, ଯାହାକି ମୋର ଅବସ୍ଥା ଆପଣମାନେ ଦେଖୁଛନ୍ତି। ମୁଁ ଯାହାକି ମୋର ନିତ୍ୟକର୍ମ କରିପାରୁନି, ଯେଉଁଟାକି ପାସ୍ ବସା ଆଉ ଗୋଟେ ଟଏଲେଟ୍ ଯିବା ମୋତେ ଟେକିକି ନେଇକି ଯାଉଛନ୍ତି। ମୋର ପୁତୁରା ଗୋଟେ ଫାର୍ମାସିଷ୍ଟ କରୁଛି, ଷ୍ଟୁଡ଼େଣ୍ଟ ସିଏ, ତାକୁ ମଧ୍ୟ ତା ମୁଣ୍ଡକୁ ହାଣିକି ତାର ଲହୁଲୁହାଣ କରିଦେଇଛନ୍ତି। ଏବଂ ମୋର ଗୋଟେ ଦାଦା, ଯିଏକି ସେ ଦୁନିଆ ବିଷୟରେ କିଛି ଜାଣନ୍ତିନି, ସିଏ ଆରେ କ'ଣ ହେଇଛି କ'ଣ ହେଇଛି ନା ଆଜି ତୁମ ପରିବାରକୁ ସବୁ ଜୀବନରୁ ମାରିଦେବୁ, ତେଣୁ ତୁ କିଛି କରିପାରିବୁନି। ତେଣୁ ଏଇସବୁ ଜିନିଷ କହିଲା ପରେ ସେମାନଙ୍କର ଲୋକମାନେ ତାଙ୍କୁ ପ୍ରତିବାଦ କଲା ପରେ ସେମାନେ ଲୋକଙ୍କୁ ବି ଧମକାଉଛନ୍ତି, ମୋ ଝିଅ ଗୋଟେ ମହିଳା ଓକିଲ, ସିଏ ସମସ୍ତଙ୍କୁ ଫସେଇବ, ତାଙ୍କର ଯାହା ହେଉଛି ହଉ, ଆମ ସରକାର ପାୱାରରେ ଅଛି। ତେଣୁ ଆମେ ଏଥିରେ କ'ଣ କରିବୁ? ଆମର ଯେଉଁ ଠାକୁରଙ୍କ ସାମ୍ନାରେ ଆମର ଗୋଟେ ଲାଗିଥିଲା ହେଉଛି CC camera. ଆମ ଠାକୁରଙ୍କର ବହୁତ ପ୍ରକାର ଜିନିଷପତ୍ର ଅଛି ଆସବାସ। ଯେହେତୁ ଘଟଣାଟା ସେଠି ସେମାନେ ଘଟେଇଲେ, ତାଙ୍କ ଝିଅ ସେଠି ତାଙ୍କୁ ଆଇଡ଼ିଆଟା ଦେଲା, ଆରେ ସବୁ ଘଟଣା ଘଟେଇ ଦେଲ ଯେ ସେ CC କ୍ୟାମେରାଟା ଭାଙ୍ଗିଦିଅ, ଆଉ ତା'ର ଘର ଭାଙ୍ଗିକି ସେ ହାର୍ଡ଼ ଡିସ୍କଟା କେଉଁଠି ଅଛି ତାକୁ ନେଇଯାଅ। ଇଏ କହିବା ଫଳରେ ସେମାନେ, ଆପଣମାନେ ଦେଖିବେ ସେ ଭିଜୁଆଲକୁ, ଲୋକଙ୍କୁ ଡରେଇଲେ ବି ଲୋକ ବି କିଛି ଭିଜୁଆଲ କରିଛନ୍ତି। ସେ ଘର ଭାଙ୍ଗିକି ସେ ହାର୍ଡ଼ ଡିସ୍କଟାକୁ ବି ନେଇକି ପଳେଇଲେ ପ୍ରମାଣ ନଷ୍ଟ କରିବା ପାଇଁ। ତେଣୁ ସେମାନେ ଦେଖନ୍ତୁ କେତେ ନୃଶଂସ ହୋଇପଡ଼ିଛନ୍ତି। ତେଣୁ ଆମେ ଗାଁ ଗହଳିରେ କେମିତି ଘର କରିକି ରହିବୁ? ପିପିଲିରେ ଗୋଟେ ଆଜକୁ 7-8 ବର୍ଷ ହେଲା ଗୋଟେ ଶାନ୍ତ ହେଇକି ଯାଇ ଚାଲିଥିଲା, ଗୋଟେ ଶାନ୍ତିର ବାତାବରଣ ଖେଳି ଯାଇଥିଲା, ଗୋଟେ ଗୋଟିକିଆ ପରିବାର ଭଳିଆ ଚାଲୁଥିଲା। ଆପଣମାନେ ଦେଖିବେ କୌଣସି ସେତେବେଳେ ଆମେ ଶୁଣିଛୁ ଛୋଟବେଳେ ମିନି ପଞ୍ଜାବ କହନ୍ତି ପିପିଲିକି, କିନ୍ତୁ ବର୍ତ୍ତମାନ କିଛି ନାହିଁ, ବହୁତ ବଢ଼ିଆ ସୁରୁଖୁରୁରେ ଚାଲିଥିଲା। ଆମର ଜୀବନ ପ୍ରତି ପୁରା ବିପଦ। ସେମାନେ ଆମକୁ ଆଉ ରଖେଇ ଦେବେନି। ସେମାନେ ଆମକୁ ସବୁବେଳେ ଚାହୁଁଛନ୍ତି ଆମ ସରକାର, ତୁମେ ସବୁ ବିଜେଡ଼ି ଲୋକ, ତୁମକୁ ହାଣିବୁ ମାରିବୁ, ତୁମେ କିଛି କରିପାରିବନି। ଆଉ ନବୀନା ଅଛି ନା ତା କନା ଅଛି, ଏଇ ୱାର୍ଡ଼ ବି କହୁଛନ୍ତି।
କ'ଣ ଦାବି କରିବେ?
ମୋର ସମସ୍ତଙ୍କୁ, ମୋର ଆଇନଜୀବୀମାନଙ୍କୁ ଅନୁରୋଧ, ତାଙ୍କ ପ୍ରତି ମୋର ଯଥେଷ୍ଟ ଭରସା ଅଛି। ଏମାନେ ଏଠି କହିଲେ ମଧ୍ୟ, ସରକାର ନାଁ ନେଲେ ମଧ୍ୟ, ଇଏ MLA, local MLA କି ତା'ର ଯେଉଁ ଗୁଣ୍ଡା କର୍ମୀ ଅଛନ୍ତି, ତଥାପି ମୋର ମୋଦି ସରକାର ଉପରେ ଭରସା ଅଛି। ଆମେ ଭାବୁଛୁ ବା ମୋ ପରିବାର ଆମେ ଭାବୁଛୁ, ଆପଣଙ୍କ ମାଧ୍ୟମରେ ସରକାର ଆମ ଗୁହାରି ଶୁଣିବେ, ଆମକୁ କେମିତି ନ୍ୟାୟ ପ୍ରଦାନ କରିବେ। ହଁ, ପୋଲିସ ତା'ର କାର୍ଯ୍ୟ କରୁଛି, 2 ଜଣଙ୍କୁ ଆରେଷ୍ଟ କରିଛି, କିନ୍ତୁ ଯେହେତୁ ସେମାନଙ୍କର ପଲିଟିକାଲ ପାୱାର ରହୁଛି, ତାଙ୍କ ଝିଅ ଗୋଟେ ଓକିଲ ରହୁଛି, ମୁଁ ଭାବୁଛି ପୋଲିସ ବୋଧେ ଡରୁଥିବ, କିନ୍ତୁ ଯଥେଷ୍ଟ ଭରସା ଅଛି। ସେମାନେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆମକୁ ନ୍ୟାୟ ପ୍ରଦାନ ଦେବେ ବୋଲିକା।
ଅଭିଯୋଗ ଅଛି, ଆମ ପରିବାର ପ୍ରତି ବିପଦ ଅଛି। ତେଣୁ ପ୍ରେମାନନ୍ଦ ପ୍ରଧାନ, ଝିଅ ହେଉଛି ଉତ୍କଳିକା ପ୍ରଧାନ, ସିଏ କହୁଛି ଯେ ମୁଁ ଓକିଲ, ମୁଁ ନିର୍ଦ୍ଦେଶ ଦେଉଛି, ଆପଣ ମାରପିଟ କରନ୍ତୁ, ଯାହା ହେବ ମୁଁ ସେ କଥା ବୁଝିବି। ବହୁତ ଭୟଭୀତ ଅବସ୍ଥାରେ ଅଛୁ। ଯେହେତୁ ସେମାନେ ଆକ୍ରମଣ କରୁଛନ୍ତି, ତେଣୁ ଆମେ ଭୟଭୀତ ଅବସ୍ଥାରେ ଅଛୁ। ଥିଲା ତାଙ୍କର ଆଗରୁ ଆମ ଉପରେ ରାଗ ଥିଲା। ସେମାନେ ଆମ ପ୍ରଥମେ ଗାଡ଼ି ଯେଉଁଠି ଥିଲା, ସେମାନେ କହିଲେ ଯେ ଏଠି ଗାଡ଼ି ରଖନ୍ତୁନି। ମୋ ସ୍ୱାମୀ ଦୌଡ଼ିକି ଆସି କହିବାରୁ ମୋ ସ୍ୱାମୀକି ଫାର୍ସାରେ ବାଡ଼େଇଲେ, ଗାଡ଼ିକି ବି ମଧ୍ୟ ଭାଙ୍ଗିରୁଜା କରିଛନ୍ତି। ସେମାନେ ଧମକ ଦେଇଛନ୍ତି ମାରିବା ମାରପିଟ କରିବା ପାଇଁ। ମୋ ସ୍ୱାମୀକି ଫାର୍ସାରେ ମୁଣ୍ଡ ପଟୁ ହାଣି ଦେଇଛନ୍ତି, ଗୋଡ଼କୁ ହାଣିଛନ୍ତି। ଆଜ୍ଞା, ସେମାନେ ଧମକ ଦେଉଛନ୍ତି ଜୀବନରୁ ମାରିଦେବା ପାଇଁ। ମୁଖ୍ୟ ଆସାମୀ ଏବେ ବି ଫେରାର ଅଛି। ସେମାନେ ଧମକ ଦେଉଛନ୍ତି, ଆଉ ଆପଣଙ୍କ ସ୍ୱାମୀ, ପୁତୁରା, ଦେଢ଼ଶୁର ସମସ୍ତଙ୍କୁ ମାରିଦେବୁ। ଯେହେତୁ ମୋ ପୁଅ ଛୋଟ ପୁଅଟେ, ତାକୁ ବି ଉଠେଇ ନେବା ପାଇଁ ଧମକ ଦେଇଛନ୍ତି। ଆମେ ତାକୁ ସ୍କୁଲ ବି ଛାଡ଼ୁନାହୁଁ।